ଆଜି ଜାପାନ ଗସ୍ତର ଶେଷ ଦିନରେ ସେମି କଣ୍ଡକ୍ଟର ପ୍ଲାଣ୍ଟ ବୁଲି ଦେଖିବା ସହିତ ବୁଲେଟ୍ ଟ୍ରେନ୍ରେ ଯାତ୍ରା କରିଛନ୍ତି ପ୍ରଧାନମନ୍ତ୍ରୀ। ଗତକାଲି ଜାପାନ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ ଆଜି ଜାପାନର ଆଉ କିଛି ଶୀର୍ଷ ନେତାଙ୍କୁ ସାକ୍ଷାତ କରିଥିଲେ। ତେବେ ମୋଦିଙ୍କୁ ଭେଟିବାକୁ ଜାପାନର ନାଗରିକଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ଭାରତୀୟ ପୋଷାକ ପରିଧାନ କରି କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିଥିଲେ। ଭାରତ ଓ ଜାପାନ ପ୍ରତିରକ୍ଷା ଏବଂ ସୁରକ୍ଷା କ୍ଷେତ୍ରରେ ଏକ ନୂତନ ଏବଂ ଆଧୁନିକ ସହଯୋଗ ପ୍ରତିଷ୍ଠା କରିଛନ୍ତି। ଏହା ଦୁଇ ଦେଶର ରଣନୈତିକ ସହଭାଗିତାକୁ ସୁଦୃଢ଼ କରିବ। ଏହା ସାଇବର ସୁରକ୍ଷା, ଆତଙ୍କବାଦ ବିରୋଧୀ ସହଯୋଗ, ପ୍ରତିରକ୍ଷା ଶିଳ୍ପ ଗବେଷଣା ଏବଂ ବିକାଶକୁ ମଧ୍ୟ ବୃଦ୍ଧି କରିବ। ନୂତନ ଚୁକ୍ତିନାମା ପରେ ଦୁଇ ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ମଧ୍ୟରେ ଏକ ଆଲୋଚନା ମଧ୍ୟ ହେବ ବା ହୋଇଛି। ଜାପାନ ଆଗାମୀ 10 ବର୍ଷ ମଧ୍ୟରେ ଭାରତରେ 10 ଟ୍ରିଲିୟନ ୟେନ୍ ନିବେଶ କରିବ। ଏହା ଦୁଇ ଦେଶ ମଧ୍ୟରେ କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ଏବଂ ଷ୍ଟାର୍ଟଅପ୍ ଗୁଡ଼ିକୁ ସଂଯୋଗ କରିବ। ଆଜି ଜାପାନ ଗସ୍ତର ଶେଷ ଦିନରେ ସେମି କଣ୍ଡକ୍ଟର ପ୍ଲାଣ୍ଟ ବୁଲି ଦେଖିବା ସହିତ ବୁଲେଟ୍ ଟ୍ରେନ୍ରେ ଯାତ୍ରା କରିଛନ୍ତି ପ୍ରଧାନମନ୍ତ୍ରୀ। ଗତକାଲି ଜାପାନ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ ଆଜି ଜାପାନର ଆଉ କିଛି ଶୀର୍ଷ ନେତାଙ୍କୁ ସାକ୍ଷାତ କରିଥିଲେ। ତେବେ ମୋଦିଙ୍କୁ ଭେଟିବାକୁ ଜାପାନର ନାଗରିକଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ଭାରତୀୟ ପୋଷାକ ପରିଧାନ କରି କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିଥିଲେ। ଭାରତ ଓ ଜାପାନ ପ୍ରତିରକ୍ଷା ଏବଂ ସୁରକ୍ଷା କ୍ଷେତ୍ରରେ ଏକ ନୂତନ ଏବଂ ଆଧୁନିକ ସହଯୋଗ ପ୍ରତିଷ୍ଠା କରିଛନ୍ତି। ଏହା ଦୁଇ ଦେଶର ରଣନୈତିକ ସହଭାଗିତାକୁ ସୁଦୃଢ଼ କରିବ। ଏହା ସାଇବର ସୁରକ୍ଷା, ଆତଙ୍କବାଦ ବିରୋଧୀ ସହଯୋଗ, ପ୍ରତିରକ୍ଷା ଶିଳ୍ପ ଗବେଷଣା ଏବଂ ବିକାଶକୁ ମଧ୍ୟ ବୃଦ୍ଧି କରିବ। ନୂତନ ଚୁକ୍ତିନାମା ପରେ ଦୁଇ ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ମଧ୍ୟରେ ଏକ ଆଲୋଚନା ମଧ୍ୟ ହେବ ବା ହୋଇଛି। ଜାପାନ ଆଗାମୀ 10 ବର୍ଷ ମଧ୍ୟରେ ଭାରତରେ 10 ଟ୍ରିଲିୟନ ୟେନ୍ ନିବେଶ କରିବ। ଏହା ଦୁଇ ଦେଶ ମଧ୍ୟରେ କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ଏବଂ ଷ୍ଟାର୍ଟଅପ୍ ଗୁଡ଼ିକୁ ସଂଯୋଗ କରିବ।